ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ଅଲଗା। ଏଇଟା ହେଉଛି ଶୀତ ଦିନ, ତ ଶୀତ ଦିନେ ମୁଁ ଆପଣମାନଙ୍କୁ ଦେଖେଇବି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ମେଡ଼ିସିନର ଚା। ଏ ଯେଉଁ ଶୀତ ପଡ଼ୁଛି, ଶୀତ ଦିନେ ତ ଚା ସମସ୍ତେ ପିଇବାକୁ ଭଲ ପାଆନ୍ତି, କିନ୍ତୁ ମୁଁ ଆଜି ଦେଖିବି ଆପଣଙ୍କୁ ଗୋଟେ ଔଷଧୀୟ ଚା, ଯେଉଁଥିରେ ପଡ଼ିବ ତେଜପତ୍ର, ତୁଳସୀ, କଳା ତୁଳସୀ, ଧଳା ତୁଳସୀ ବି ଚଳିବ, କିନ୍ତୁ କଳା ତୁଳସୀରେ ଔଷଧୀୟ ଗୁଣ ଅଧିକ ଥାଏ, ସେଥିପାଇଁ ଆପଣ କଳା ତୁଳସୀ ହିଁ ବ୍ୟବହାର କଲେ ଭଲ। ତା ସହିତ ପଡ଼ିବ ଅଳ୍ପ କିଛି ଜିରା, ଗୋଟା ଡାଲଚିନି, ଲବଙ୍ଗ, ଅଦା, ଆଉ ମେନ୍ ଜିନିଷ ହେଉଛି ମହୁ। ମହୁ ଆଉ ମିଶ୍ରି ପକାଇଲେ ବି ଚଳିବ, ତା ସହିତ ଗୋଲମରିଚ ବି ପକାଇଲେ ବି ଆପଣମାନଙ୍କର ଚଳିବ। ଚାକୁ ବନେଇବାର ପ୍ରଣାଳୀ: ପ୍ରଥମେ ଡାଲଚିନି ଛୋଟ ଛୋଟ ପିସ୍ ପକାଇଦେବା। ସେଥିରେ ପକାଇଦେବା ଏ ଯେଉଁ 2ରୁ 3ଟି ତେଜପତ୍ର, ତା ସହିତ ଯେଉଁ କଳା ତୁଳସୀ ଆମେ ରଖିଥିବା ତୁଳସୀ ଏବଂ ଜିରା କିଛିଟା, ତା ସହିତ ଯେଉଁ ଆପଣ ଲବଙ୍ଗ ରଖିଥିବା ଲବଙ୍ଗ ବି ପକାଇଦେବା, ତା ସହିତ ମହୁ ପକାଇଦେବା। ତାପରେ ଯେଉଁ ଆମର ଅଦା ନେଇଛି, ଅଦାକୁ ଛୋଟ ଛୋଟ କରି କାଟି ଦେଇଥିବା, ତାକୁ ଏମିତି ପକାଇଦେବା। ତାପରେ ଆକୁ ଆମେ ଏବେ ଗ୍ୟାସ୍ରେ ଫୁଟେଇବା ପାଇଁ ଛାଡ଼ିଦେବା। ନିହାତି ଅଧଘଣ୍ଟା କାଳ ଆପଣ ଫୁଟେଇବେ। ଫୁଟିଲେ ଆ ଦେହରେ ଯେଉଁ ଯାହା ସବୁ ପଡ଼ିଥିବ, ସେଟା ବାସ୍ନା ସହିତ ମାନେ ତାର ଔଷଧୀୟ ଗୁଣ ମଧ୍ୟ ପାଣିରେ ମିଶିଯିବ। ଏବେ ପାଣିଟା ପୁରା ସମ୍ପୂର୍ଣ୍ଣ ଫୁଟିଗଲାଣି। ଆଉ ପାଣିଟା ଦେଖନ୍ତୁ ଆପଣ, ପାଣିଟା ପୁରା ଟିକେ ବହଳିଆ ଭଳିଆ ବି ବଢ଼ିଆ ହେଇଛି, ଆଉ ବାସ୍ନା ତ ବହୁତ ସୁନ୍ଦର ଆସୁଛି। ଏବେ ୟାକୁ ଗୋଟେ କପ୍ରେ ଛାଣିଦେବା। ମୁଁ ୟାକୁ ପିଇବା ପାଇଁ ଗୋଟେ କପ୍ରେ ବି ଛାଣି ନେଲି, ତା ସହିତ ପରେ ପିଇବା ପାଇଁ ବି ବଟଲରେ ବି ଷ୍ଟୋରେଜ୍ କରିଦେଲି। ପାଣି ଛାଣି ସାରିଲା ପରେ ଏଥିରୁ ଆଉ ଏଥିରେ କିଛି ଅଳ୍ପ ଅଳ୍ପ ବଳିଛି ଏମିତି, ଏଇଥିରେ ମଧ୍ୟ ଆପଣ ଅଳ୍ପ କିଛି ପାଣି ଆଉ ଟିକେ ଲୁଣ, ତା ସହିତ ମିଶ୍ରି କିମ୍ବା ମହୁ ଦେଇକି ମଧ୍ୟ ଆକୁ ପୁଣି ଫୁଟେଇକି ପିଇପାରିବେ।